ପ୍ରତ୍ୟେକ ଦିନ ଭଲ ହୋଇପାରିବ ନାହିଁ, କିନ୍ତୁ ପ୍ରତ୍ୟେକ ଦିନ କିଛି ଭଲ କାମ କରାଯାଇପାରେ। କୌଣସି କାମ ଛାଡ଼ନ୍ତୁ ନାହିଁ, କାରଣ ଆରମ୍ଭ ସର୍ବଦା କଠିନ ଅଟେ। ଜୀବନ ପାଇବା ଭାଗ୍ୟର ବିଷୟ, ମୃତ୍ୟୁ ସମୟର ବିଷୟ ଅଟେ, କିନ୍ତୁ ମୃତ୍ୟୁ ପରେ ମଧ୍ୟ ଲୋକଙ୍କ ହୃଦୟରେ ଜୀବିତ ରହିବା ଏହା ଏକ କାର୍ଯ୍ୟର ବିଷୟ। ଅନ୍ୟମାନଙ୍କୁ କ୍ଷମା କର, କାରଣ ସେମାନେ କ୍ଷମା ପାଇବାକୁ ଯୋଗ୍ୟ ନୁହନ୍ତି, କିନ୍ତୁ ତୁମେ ଶାନ୍ତି ପାଇବାକୁ ଯୋଗ୍ୟ। ଯେପରି ଏକ କଠିନ ପଥର ପବନ ଦ୍ୱାରା ଗତି କରେ ନାହିଁ, ସେହିପରି ଜଣେ ଜ୍ଞାନୀ ବ୍ୟକ୍ତି ପ୍ରଶଂସା କିମ୍ବା ଅଭିଯୋଗ ଦ୍ୱାରା କମ୍ପିତ ହୁଏ ନାହିଁ। କିଛି ସମୟ ଗରିବଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ତାଙ୍କ ପାଇଁ ତୁମଠାରୁ ବଡ଼ କେହି ମହାନ ପରମେଶ୍ୱର ରହିବେ ନାହିଁ। ସ୍ୱାସ୍ଥ୍ୟ ହେଉଛି ସର୍ବଶ୍ରେଷ୍ଠ ଉପହାର, ତୃପ୍ତି ହେଉଛି ସବୁଠାରୁ ବଡ଼ ଧନ ଏବଂ ବିଶ୍ୱାସ ହେଉଛି ସର୍ବୋତ୍ତମ ସମ୍ପର୍କ। କ୍ରୋଧକୁ ଭିତରେ ରଖିବା ନିଜକୁ ବିଷାକ୍ତ କରିବା ଏବଂ ଅନ୍ୟ କେହି ମରିବା ଆଶା କରିବା ପରି। ଏହି ଦୁନିଆରେ ସମସ୍ତଙ୍କର ସେମାନଙ୍କର ଜ୍ଞାନର ଅହଙ୍କାର ଅଛି, କିନ୍ତୁ ତାଙ୍କର ଅହଙ୍କାର ବିଷୟରେ କାହାର ଜ୍ଞାନ ନାହିଁ। ଯନ୍ତ୍ରଣା ପାଇବା ସ୍ୱାଭାବିକ, ତାପରେ ଦୁଃଖିତ କି ନୁହେଁ ତାହା ଆପଣଙ୍କ ହାତରେ ଅଛି। ପ୍ରସିଦ୍ଧ ହେବା ସହଜ, କିନ୍ତୁ ପ୍ରମାଣିତ ହେବା ବହୁତ କଷ୍ଟକର। ଗୋଟିଏ ଜଳୁଥିବା ଦୀପ ସହିତ ହଜାର ହଜାର ଦୀପ ଜଳାଯାଇପାରିବ, ତାପରେ ମଧ୍ୟ ସେହି ଦୀପର ଆଲୋକ କମିଯାଏ ନାହିଁ। ସେହିଭଳି ବାଣ୍ଟିବା ଦ୍ୱାରା ସୁଖ ବୃଦ୍ଧି ହୁଏ, ଏହା କମିଯାଏ ନାହିଁ। ଗତକାଲି ଯେତେ କଷ୍ଟ ହେଉନା କାହିଁକି, ପ୍ରତ୍ୟେକ ଦିନ ନୂଆ ଅଟେ। ଆପଣ ପ୍ରତିଦିନ ସତେଜ ଆରମ୍ଭ କରିପାରିବେ। ଯେପରି ଏକ ମହମବତୀ ଅଗ୍ନି ବିନା ଜଳିପାରିବ ନାହିଁ, ସେହିଭଳି ମଣିଷ ଆଧ୍ୟାତ୍ମିକ ଜୀବନ ବିନା ବଞ୍ଚିପାରିବ ନାହିଁ। ଯଦି ଆମେ ଆମର ସମସ୍ୟାର ସମାଧାନ କରିପାରିବା, ତେବେ ଚିନ୍ତା କରିବାର ଆବଶ୍ୟକତା କ'ଣ? ଏବଂ ଯଦି ସମସ୍ୟାର କୌଣସି ସମାଧାନ ନାହିଁ, ତେବେ ଏହା ବିଷୟରେ ଚିନ୍ତା କରିବାର କୌଣସି ଅର୍ଥ ନାହିଁ। ସାହାଯ୍ୟ କରିବାକୁ ଟଙ୍କା ଲାଗେ ନାହିଁ, କିନ୍ତୁ ଭଲ ହୃଦୟ ଲାଗେ। ଯଦି ତୁମେ ଶକ୍ତି ଚାହୁଁଛ, ତେବେ ଜ୍ଞାନ ଆହରଣ କର ଏବଂ ଯଦି ତୁମେ ସମ୍ମାନ ଚାହୁଁଛ, ତେବେ ଭଲ ଚରିତ୍ର କର। ଯଦି ଆପଣ ଜାଣିବାକୁ ଚାହାନ୍ତି କାହାର ମନରେ କ'ଣ ଅଛି, ତେବେ ତାଙ୍କ କଥା ଶୁଣନ୍ତୁ। ଯଦି ଆପଣ ତାଙ୍କ ହୃଦୟ ଜାଣିବାକୁ ଚାହୁଁଛନ୍ତି, ତେବେ ତାଙ୍କର କାର୍ଯ୍ୟକଳାପକୁ ଦେଖନ୍ତୁ। ତୁମର କ୍ରୋଧ ପାଇଁ ତୁମେ ଦଣ୍ଡ ପାଇବ ନାହିଁ, କିନ୍ତୁ ତୁମର କ୍ରୋଧ ଦ୍ୱାରା ଦଣ୍ଡ ପାଇବ। ଯଦି ଆପଣ ଅନ୍ୟମାନଙ୍କ ପାଇଁ ଏକ ଦୀପ ଜାଳନ୍ତି, ଏହା ମଧ୍ୟ ଆପଣଙ୍କ ପଥକୁ ଆଲୋକିତ କରେ। ଭଲ ଜିନିଷ ସବୁବେଳେ ଭଲ ଲୋକଙ୍କ ସାଥିରେ ଆସିଥାଏ, କାରଣ ଯେତେବେଳେ ପବନ ଫୁଲ ମଧ୍ୟ ଦେଇଗଲା, ଏହା ମଧ୍ୟ ସୁଗନ୍ଧିତ ହୋଇଯାଏ। ଅତ୍ୟଧିକ ଚିନ୍ତା କରିବା ବନ୍ଦ କରନ୍ତୁ। ଆପଣ ସବୁକିଛି ନିୟନ୍ତ୍ରଣ କରିପାରିବେ ନାହିଁ, କିଛି ଜିନିଷ ଛାଡ଼ିବା ଭଲ। ଶୁଦ୍ଧତା ଏବଂ ଅପରିଷ୍କାରତା ନିଜ ଉପରେ ନିର୍ଭର କରେ, କେହି ଅନ୍ୟକୁ ଶୁଦ୍ଧ କରିପାରିବେ ନାହିଁ। ଜଣେ ଅଜ୍ଞ ବ୍ୟକ୍ତି ଷଣ୍ଢ ପରି, ସେ ଜ୍ଞାନରେ ନୁହେଁ, ଆକାରରେ ବଢ଼ନ୍ତି। ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଦୁନିଆକୁ ପରିବର୍ତ୍ତନ କରିବ ନାହିଁ, କିନ୍ତୁ ସେହି ଜଣେ ବ୍ୟକ୍ତିର ଦୁନିଆକୁ ପରିବର୍ତ୍ତନ କରିପାରିବ। ଯଦି କେହି ମୋ ପ୍ରତି ଖରାପ ବ୍ୟବହାର କରନ୍ତି, ତାହା ହେଉଛି ତାଙ୍କର କର୍ମ। ମୁଁ କାହାକୁ ଖରାପ ବ୍ୟବହାର କରିବି ନାହିଁ, ଏହା ମୋର ଧର୍ମ। ଜ୍ଞାନ ଧ୍ୟାନରୁ ଜନ୍ମ ହୁଏ ଏବଂ ଧ୍ୟାନ ବିନା ଜ୍ଞାନ ନଷ୍ଟ ହୁଏ। ପ୍ରକୃତ ସୁଖ ପାଇବାରେ ନୁହେଁ, ବରଂ ସମସ୍ତଙ୍କୁ ଦେବାରେ ଥାଏ। ତିନୋଟି ଜିନିଷ ଅଧିକ ସମୟ ଲୁଚା ଯାଇପାରିବ ନାହିଁ, ତାହା ହେଉଛି ସୂର୍ଯ୍ୟ, ଚନ୍ଦ୍ର ଏବଂ ସତ୍ୟ। ଯଦି ତୁମର ଚେହେରା ସଠିକ୍ ଦିଗରେ ଅଛି, ତେବେ ତୁମକୁ କେବଳ ପଦକ୍ଷେପ ନେବାକୁ ପଡ଼ିବ। ଭବିଷ୍ୟତର ସ୍ୱପ୍ନରେ ହଜିଯାଅ ନାହିଁ ଏବଂ ଅତୀତରେ ଅଟକି ଯାଅ ନାହିଁ। ବର୍ତ୍ତମାନ ଉପରେ ଧ୍ୟାନ ଦିଅନ୍ତୁ। ଜୀବନରେ ଖୁସି ହେବାର ଏହା ହେଉଛି ଏକମାତ୍ର ସଠିକ୍ ଉପାୟ। ଶାନ୍ତିପ୍ରେମୀ ଲୋକମାନେ ସୁଖମୟ ଜୀବନଯାପନ କରନ୍ତି। ପରାଜୟ କିମ୍ବା ବିଜୟ ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଶରୀରକୁ ସଫା ରଖିବା ଆମର କର୍ତ୍ତବ୍ୟ, ନଚେତ୍ ଆମେ ଆମର ମନକୁ ଦୃଢ଼ ଏବଂ ପରିଷ୍କାର ରଖିବାରେ ସମର୍ଥ ହେବୁ ନାହିଁ। ଯେଉଁମାନେ କ୍ରମାଗତ ଭାବରେ ଅଭିଯୋଗ କରନ୍ତି, ସେ କଦାପି ଖୁସି ହୋଇପାରିବେ ନାହିଁ। ଯେ ପର୍ଯ୍ୟନ୍ତ ତୁମର ମନରେ ଅସନ୍ତୋଷ ଅଛି, ସେ ପର୍ଯ୍ୟନ୍ତ ତୁମେ ତୁମର କ୍ରୋଧକୁ ଦୂର କରିପାରିବ ନାହିଁ। ଯେତେବେଳେ କିଛି ଖରାପ କରିବାକୁ ହୁଏ, ସେତେବେଳେ ଶକ୍ତି ଆବଶ୍ୟକ ହୁଏ, ନଚେତ୍ ଏହି ଦୁନିଆରେ ସବୁକିଛି ପାଇବା ପାଇଁ ପ୍ରେମ ହିଁ ଯଥେଷ୍ଟ। ଜଣେ ବିଶ୍ୱାସଘାତକ ଓ ଦୁଷ୍ଟ ବନ୍ଧୁ ଏକ ବନ୍ୟ ପଶୁ ଅପେକ୍ଷା ଅଧିକ ଭୟଭୀତ ଅଟେ। ଏକ ପଶୁ କେବଳ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ, କିନ୍ତୁ ଜଣେ ଖରାପ ବନ୍ଧୁ ଆପଣଙ୍କ ବୁଦ୍ଧିମତ୍ତାକୁ କ୍ଷତି ପହଞ୍ଚାଇପାରେ। ଏକ ଛୋଟ ମହମବତୀର ଆଲୋକ ଲିଭାଇବା ପାଇଁ ଏହି ସମଗ୍ର ଦୁନିଆରେ ପର୍ଯ୍ୟାପ୍ତ ଅନ୍ଧକାର ନାହିଁ।
ପ୍ରତ୍ୟେକ ବ୍ୟକ୍ତି ନିଜର ସ୍ୱାସ୍ଥ୍ୟ ଏବଂ ଅସୁସ୍ଥତାର ଲେଖକ ଅଟନ୍ତି। ଶାନ୍ତି ଭିତରୁ ଆସେ, ଏହାକୁ ବାହାରେ ଖୋଜ ନାହିଁ। ଅଜ୍ଞ ଲୋକମାନଙ୍କ ଦ୍ୱାରା କୁହାଯାଇଥିବା ଶବ୍ଦକୁ ଅନୁସରଣ କରି ଜୀବନ ବୃଥା ହୋଇଯାଏ। ସନ୍ଦେହ ହେଉଛି ଏକ ଅସୁସ୍ଥ ରୋଗ, ଯାହା ବନ୍ଧୁତା ଏବଂ ସମ୍ପର୍କକୁ ନଷ୍ଟ କରିଦିଏ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଭଲ ଯାତ୍ରା କରିବା। ଗୋଟିଏ ମୁହୂର୍ତ୍ତ ଗୋଟିଏ ଦିନ ବଦଳାଇପାରେ, ଗୋଟିଏ ଦିନ ଜୀବନକୁ ବଦଳାଇପାରେ ଏବଂ ଗୋଟିଏ ଜୀବନ ଦୁନିଆକୁ ବଦଳାଇପାରେ। କ୍ରୋଧକୁ ଧରି ରଖିବା ଏକ ଗରମ କୋଇଲାକୁ ଅନ୍ୟ କାହା ଉପରେ ପକାଇବା ଉଦ୍ଦେଶ୍ୟରେ ଧରିବା ପରି ହୋଇଥାଏ। ସର୍ବଦା ମନେ ରଖନ୍ତୁ ଯେ ଖରାପ କାର୍ଯ୍ୟଗୁଡ଼ିକ ଆପଣଙ୍କ ମନରେ ଭାର ବହନ କରିବା ପରି। ସମସ୍ତ ପ୍ରାଣୀ ଉପରେ ଦୟା କର, ଏହା ହେଉଛି ପ୍ରକୃତ ଧର୍ମ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ, ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।